ନାଚ ଗୀତ ଆୟୋଜିତ ହୋଇଥିଲା ଭୋଜିଭାତର ଆସର। ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ଉଛୁଳି ଉଠୁଥିଲା ସମଗ୍ର ପରିବେଶ। ଅଗ୍ନିକୁ ସାକ୍ଷୀ ରଖି ବିବାହ କରୁଥିଲେ ପାଞ୍ଚ ଜଣ ଲେଖାଏଁ ଯୁବକ ଯୁବତୀ। ପ୍ରତ୍ୟେକ ଜୀବନରେ ଯେପରି ହସ ଖୁସିର ସହକାରେ ଆୟୋଜିତ ହୋଇଥାଏ ବିବାହ ବନ୍ଧନ, ସେହିଭଳି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଓ ଅସହାୟ ପରିବାରର ପାଞ୍ଚ ଜଣ ଯୁବକ ଯୁବତୀଙ୍କୁ ଚିହ୍ନଟ କରି ଆୟୋଜିତ କରାଯାଇଥିଲା ଏଭଳି ବିବାହ ଉତ୍ସବ। ବ୍ରହ୍ମପୁର ସହରର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏଭଳି ଗଣବିବାହ ଅନୁଷ୍ଠିତ ହୋଇଥିଲା। ପାଞ୍ଚ ଗୋଟି ନବବିବାହିତ ଦମ୍ପତିଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରାଯିବା ସହିତ ସମସ୍ତ ପ୍ରକାର ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିଲା। ଆର୍ଥିକ ଅଭାବ ଯୋଗୁଁ ଦୀର୍ଘ ବର୍ଷ ଧରି ବିବାହ ହୋଇପାରୁନଥିବା ବେଳେ ଏଭଳି ବିବାହ କରିଥିବା ନେଇ ବେଶ୍ ଖୁସି ଥିଲେ ନବଦମ୍ପତିମାନେ।
ମୁଁ ପକା ଆଉଥରେ ଫୁଲ ପକା।
ଏଭଳି ବିବାହ ଉତ୍ସବରେ ଯୋଗ ଦେଇଥିବା ବନ୍ଧୁ ଓ ପରିବାର ବର୍ଗ ମଧ୍ୟ ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁର ସହର ଉପକଣ୍ଠ ଭାବିନୀପୁର ସ୍ଥିତ ଏକ କଲ୍ୟାଣୀ ମଣ୍ଡପରେ ବିବାହ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଗରିବ ଅସହାୟ ପରିବାରର ଯୁବକ ଯୁବତୀମାନେ କିପରି ନିଜ ପୁଅ ଝିଅର ବିବାହ କରିପାରିବେ ସେ ନେଇ ଚିନ୍ତିତ ରହୁଥିବା ବେଳେ ଟ୍ରଷ୍ଟ ପକ୍ଷରୁ ଏଭଳି ସହାୟତା ମିଳିଥିବା ଯୋଗୁଁ ବିବାହ ସମ୍ଭବ ହୋଇପାରିଛି। ଏପରିକି ଦୀର୍ଘ ବର୍ଷ ଧରି ଏକ ମୂକ ବଧିର ଦମ୍ପତି ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ତାହା ମଧ୍ୟ ସମ୍ଭବ ହୋଇଛି।
ଆମର ଯେଉଁ ଚାରି ପାଞ୍ଚ ଜଣ କପଲ୍ ଆସିଛନ୍ତି, ସେମାନେ ବହୁତ ଗୋଟେ ଗରିବ ଶ୍ରେଣୀର ଲୋକ। ଆଉ ସେଥିମଧ୍ୟରୁ ଜଣେ ଆମର ଦିବ୍ୟାଙ୍ଗ ଅଛନ୍ତି, ଉଭୟ ପୁଅ ଝିଅ। ଆଉ ପଇସା ପତ୍ର ଅଭାବ ଅନଟନରୁ ବାହା ହେଇପାରୁନଥିଲେ। ଆଉ ଗୋଟେ କପଲ୍ ଅଛନ୍ତି ଆମର ଅଦର କାଷ୍ଟ, ଯେଉଁଟାକି ଆମର OBC category ଯାଉଛି। ଆଉ ସବୁ କ୍ଷେତ୍ରରେ ବାହାଘର ଗୋଟେ ଯାହାକି ଛୋଟ କଲେ ମଧ୍ୟ ଫାଇନାନ୍ସିଆଲ କଣ୍ଡିସନ୍ ଆବଶ୍ୟକ ପଡ଼ୁଛି, ଆଉ ସେ ସହଯୋଗ ହେଇପାରୁନଥିଲା। ଆଉ ବାକିଟା ଆମର ନିର୍ବନ୍ଧ ସରିଯାଇଥିଲା, କିନ୍ତୁ ବାହା ହେଇ ହେଲା। ସେ ପରିପ୍ରେକ୍ଷୀରେ ଆମର କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କୁ ଆମେ ସହଯୋଗ କରିଥିଲୁ, ଆଉ ତାଙ୍କର ସହଯୋଗ ପରାମର୍ଶ କରିକିରି ଆଜିର ଏଇ ଆମ କାର୍ଯ୍ୟ।
ଆମେ ତ ଭଲ ପାଇଥିଲୁ, ମାନେ 2 ବର୍ଷ ହେଲା ବାହା ହେଇପାରୁନଥିଲୁ ପଇସା ଅସୁବିଧା ଯୋଗୁରୁ। ଆପଣଙ୍କୁ ମୁଁ ଜଣାଇଥିଲି, ଆପଣଙ୍କୁ ମାନେ କାହ୍ନା ଚାରିଟେବୁଲ୍ ଯୋଗୁରୁ ଜଣାଇଥିଲି, ସାହାଯ୍ୟ କରିବା ଯୋଗୁରୁ ଆଜି ଏଠି ବାହାଘର ହେଉଛି, ବହୁତ ଖୁସି ଲାଗୁଛି।
ଟ୍ରଷ୍ଟ ପକ୍ଷରୁ ଗତବର୍ଷ କରୋନା ସମୟରେ ବିଭିନ୍ନ ଗାଁକୁ ଗାଁ ଯାଇ ଲୋକମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହି ସମୟରେ ଏଭଳି ଗରିବ ଅସହାୟ ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ବିବାହ କରାଯିବା ନିମନ୍ତେ ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ହୋଇଥିଲା।
ଆଜ୍ଞା, ଆଜି ସମସ୍ତେ ତ ମିଶିକିରି ଆସିଛନ୍ତି। ଆଜି ମୋତେ ଗୋଟେ ଖୁସି ଲାଗୁଛି ଆଜ୍ଞା। ସମସ୍ତେ ଯାହା ତ ମୁଁ କିଛି ଅନୁଷ୍ଠାନରେ କିଛି କରିପାରିନଥିଲି, ଆଉ ଏଇଠି ଆସିକି ଆଜ୍ଞା ଖୁସି ମୋତେ ଲାଗୁଛି ଆଜି।
ଆଜି ଆମେ ଗୋଟେ ଗଣ ବିବାହ କରିବାକୁ ଯାଉଛୁ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ। ଏଇଟା ଆମର ବର୍ଷେ ହେଲା ଏଇଟା କରିବାର ଥିଲା, କିନ୍ତୁ କରୋନା ଯୋଗୁଁ ଆମେ ଏଇଟା ବାହାଘରଟା କରେଇ ପାରିନଥିଲୁ। କରୋନା ଟାଇମ୍ରେ ଯେତେବେଳେ ଆମେ ଖାଦ୍ୟ ବଣ୍ଟନ କରୁଥିଲୁ, ସେଇ ସମୟରେ ହିଁ ଆମେ ଏମାନଙ୍କୁ ଖୋଜିଥିଲୁ ବା ବାହାର କରିଥିଲୁ, କିନ୍ତୁ ସେମାନେ ବହୁତ ବହୁତ ଦିନ ଧରି ଅପେକ୍ଷା କରିଥିଲେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟର ବାହାଘର କରିବା ପାଇଁ ବୋଲିକିରି। ସେଥିପାଇଁ ଆଜି ଆମେ ଗୋଟେ ବୈଦିକ ରୀତିନୀତି ଅନୁସାରେ ଆଜି ଆମେ ତାଙ୍କୁ ଗୋଟେ ଝିଅ ଶାଶୁଘରକୁ ଗଲାବେଳେ ଯାହା ଯେମିତି ଖଟ, ଆଲମାରି, ପାଦକୁ ପାଉଁଜି, ଝୁଣ୍ଟିଆ, ମଙ୍ଗଳସୂତ୍ର ଯେମିତି ଗୋଟେ ଝିଅ ନିଏ, ସେଥିପାଇଁ ଆମେ ତା'ର ଯେତିକି ଯାବତୀୟ ଜିନିଷ ତାକୁ ଆଜି ଆମେ ଦେଇ ଆମେ ତାକୁ ଶାଶୁଘରକୁ ପଠାଉଛୁ। ଗୋଟିଏ ନୁହେଁ, ଆଜି ପାଞ୍ଚ ପାଞ୍ଚଟା ଝିଅକୁ ବାହା କରୁଛୁ, ଯେଉଁମାନେ ଅସହାୟ ହୋଇକରି ଥିଲେ, ସେମାନେ ବାହାଘର ହେଇପାରୁନଥିଲେ। ବହୁତ ଦିନର ତାଙ୍କ ବହୁତ ଦିନର ଗୋଟେ ଆମର ଡ୍ରିମ୍ ଥିଲା, ଗୋଟେ ଝିଅ ଆମେ ଏମିତି ପ୍ରତିବର୍ଷ ଗୋଟେ 5ଟା 10ଟା ଝିଅକୁ ବାହା କରାଇବୁ। ସେଥିପାଇଁ ଆଜି କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଆମେ ଏଇ ବାହାଘରଟା କରାଉଛୁ। ସମସ୍ତଙ୍କର ବହୁତ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ, ପୁଣି ଆମର ମେମ୍ବରମାନଙ୍କର ସାହାଯ୍ୟ ସହଯୋଗ, ଶ୍ରମଦାନ, ପୁଣି ଶ୍ରମଦାନ ବହୁତ କିଛି ରହିଛି ଅବଦାନ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଆମର ଯେତିକି ଆମର ମାନେ ଦୁଲ୍ହା ଦୁଲ୍ହନ ଯେତିକି ଖୁସି ଅଛନ୍ତି, ସେମିତି ଆମ ମେମ୍ବରମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି।
ପଦକ୍ଷେପ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା କରାଯାଇଛି। ତାର ସମ୍ପାଦିକା ରଞ୍ଜନା ମିଶ୍ର ଅଛନ୍ତି, ଯିଏକି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଚଲେଇଛନ୍ତି। ସେ ଗଛ ଲଗାଇବା କଥା କୁହନ୍ତୁ କିମ୍ବା କୋଭିଡ଼ ସମୟରେ ନିଡ଼ିମାନଙ୍କୁ ଖାଇବାକୁ ଦେବା କଥା କୁହନ୍ତୁ, ଔଷଧ ଦେବା କଥା କୁହନ୍ତୁ, ସେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଆଉ ଆଜି ଅତି ସୁନ୍ଦର ଭାବେ ପାଞ୍ଚ ପାଞ୍ଚଟା ମାନେ ପାଞ୍ଚ ପାଞ୍ଚଟା ଯୋଡ଼ିକୁ ଦମ୍ପତିରେ ପରିଣତ କରେଇଛନ୍ତି। ସେମାନଙ୍କର।
ଶୁଭେଚ୍ଛା କାମନା କରୁଛି ଏବଂ ଆଗାମୀ ଦିନରେ ସେଇ ପାଞ୍ଚ ଜଣ ଯୋଡ଼ି ତାଙ୍କ ଦାମ୍ପତ୍ୟ ଜୀବନ ସୁନ୍ଦର ଭାବେ ଆରମ୍ଭ କରନ୍ତୁ। ତା ସହିତ କାହ୍ନା ଚାରିଟେବଲ୍ ଟ୍ରଷ୍ଟକୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଆଶା କରୁଛି ଆଗକୁ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ଆହୁରି ଭଲ ଭଲ କାମ କରିବ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।